ଅକ୍ଷୟ ତୃତୀୟା ସୁନା କିଣିବା ପାଇଁ ମୁଁ ପଳେଇ ଆସିଥିଲି ଜଟଣୀ ଷ୍ଟେସନ, କାହିଁକିନା ଆମେ ସମସ୍ତେ ମିଶିକି ଯାଉଛୁ ପୁରୀ। ମାଇଙ୍କୁ ଟିକେଟ୍ ଧରି ଦେଇକି ତାଙ୍କୁ ଲିଫ୍ଟରେ ଚଢ଼େଇ ଦେଲୁ ଆଉ ସମସ୍ତେ ରେଡ଼ି। ଟୁଙ୍ଗୁରି ନନ୍ଦିନ ଭଉଣୀ ଚାନ୍ଦିନୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଟ୍ରାଭେଲ୍ କରିବ, ତ ତା ଖୁସି ବହୁତ ଦେଖାଯାଉଛି ତା ଆଖିରେ। ଆଉ ପବନଟା ବଢ଼ି ସୁନ୍ଦର ଅଛି। ସନସେଟ୍ ଟାଇମ୍ରେ ଆମେ ସମସ୍ତେ ଫଟୋ ଉଠାଇବା ଲାଗି, ତା ଭିତରେ ଟ୍ରେନ୍ ପଳେଇ ଆସିଲା। ସମସ୍ତେ ବସି ପାରିଲୁନୁ, ମମି ଖାଲି ଅଲଗା ବସିଲା ଆଉ ଦି ଭଉଣୀ ଡୋର୍ ପାଖରେ ବସିଲେ, ୱିଣ୍ଡୋ ପାଖରେ, ଆଉ ଏନ୍ଜୟ କରୁଛନ୍ତି। ଆମ ଟ୍ରେନ୍ ଛାଡ଼ି ବି ସାରିଲାନି ଆଉ ସେ ତ ବିଲକୁଲ ଡୋରକୁ ଛାଡ଼ି ନଥିଲା, ୱିଣ୍ଡୋକୁ। ଫାଇନାଲି ଆମେ ପୁରୀରେ ପହଞ୍ଚି ସାରିଲୁ। ପୁରୀରେ ପହଞ୍ଚିଲେ ତୁମକୁ କହିବାକୁ ପଡ଼ିବନି ଯେ ଆମେ ପୁରୀରେ ପହଞ୍ଚିଲୁ, କାହିଁକିନା ଗହଳି ଦେଖିଲେ ଲୋକ ଜାଣିଦେବେ ପୁରୀରେ ପହଞ୍ଚିଲୁ। ଆମକୁ ଅଟୋ ବି ମିଳିଗଲା। ଆମେ ସବୁ ଗୋଟେ ପରେ ଗୋଟେ ଲାଇନ୍ ହେଇକି ଅଟୋରେ ବସୁଛନ୍ତି। ଆମେ ବସିକି ରବାନା ହେଇଗଲୁ ମନ୍ଦିର। ଅକ୍ଷୟ ତୃତୀୟା ପାଇଁ ମନ୍ଦିର ପାଖରେ ମାନେ ପୁରା ଗହଳି ହେଇକି ଥିଲା ରୋଡ, ସବୁ ଲୋକ ଯାଉଥିଲେ ଠାକୁର ଦର୍ଶନ କରିବା ପାଇଁ। ଏଠି ଆମେ ଚପଲ ଫପଲ ଥୋଇକି ଷ୍ଟାଣ୍ଡରେ ପଳେଇଲୁ ଦର୍ଶନ କରିବା। ବାଟରେ ଦେଖିଲୁ ସବୁ ନାଗା ନାଚ ହେଉଥିଲା ଦାଣ୍ଡରେ। ମହାପ୍ରଭୁଙ୍କୁ ଦେଖିଲି। ଆଉ ଗୋଟେ ପୋଲିସ ଅଙ୍କଲ ମୋତେ ବହୁତ ହେଲ୍ପ କଲେ। ମୋ ଫୋନଟା ନେଇକି ପୁରା ଭିଡ଼ିଓ କରିକି ଆଣିକି ଦେଲେ। ପତିତ ପାବନ ପୁରା ଅତି ସୁନ୍ଦର ଦେଖାଗଲେ। ମୁଁ ତାଙ୍କ ସାମ୍ନାରେ ଟିକେ ଭିଡ଼ିଓ କରିଦେଇକି ପଳେଇ ଆସିଲି। ଆଜି ପାଇଁ ଏତିକି।